ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା କାଳୀ ମନ୍ଦିରରେ, ଦକ୍ଷିଣ କାଳୀ ମନ୍ଦିରରେ। ଚଳିତ ବର୍ଷ 45 ବର୍ଷରେ ପଦାର୍ପଣ କରୁଛି ଏହି ପୂଜା। ତେବେ ଆମ ସହିତ ଯିଏ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ। ନନା, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। କିଭଳି ଭାବରେ ରହିଛି ପୂଜା ରୀତିନୀତି, କେମିତି ଆରମ୍ଭ ହେବ, କ'ଣ କରିବେ?
ଓଁ କାଳୀ ରତ୍ନ ନିବଦ୍ଧ ନୂପୁରରଥ ପାଦାମ୍ବୁଜାମିଷ୍ଟଦା କାଞ୍ଚି ରତ୍ନ ଦୁକୁରହାର ଲଳିତାଂ ନୀଳାଂ ତ୍ରିନେତ୍ର ଜ୍ୱଳಂ ଶୂଳାଦ୍ରସ୍ତ ସହସ୍ରମଣ୍ଡିତ ଭୁଜାମୁଦ୍ବକ୍ରପିନୋସ୍ତନେ ମାବଦ୍ଧାମୃତରଶ୍ମି ରତ୍ନମୁକୁଟଂ ବନ୍ଦେ ମହେଶ ପ୍ରିୟଂ। ଇଏ ହେଉଛି ଶ୍ରୀ ଶ୍ରୀ ଦକ୍ଷିଣକାଳୀ ମନ୍ଦିର ବରମୁଣ୍ଡା। ଇଏ ହେଉଛନ୍ତି ବରମୁଣ୍ଡା ଗ୍ରାମବାସୀର ଅଧିଷ୍ଠାତ୍ରୀ ଦେବୀ ଗ୍ରାମଦେବତୀ ମା କାଳିଖାଇ। ତେଣୁ କାଳକ୍ରମେ ଏଇ ବାବା ରହି ମନ୍ଦିର କରିବା ଦ୍ୱାରା ଦକ୍ଷିଣକୁ ମୁଖ କରିଥିବାରୁ ଦକ୍ଷିଣକାଳୀ ନାମରେ ପରିଚିତ ବର୍ତ୍ତମାନ ଓଡ଼ିଶା ସାରା। ତେଣୁ ଏ ଯେଉଁ ଯଜ୍ଞ ଆଜି ଯେଉଁ ଆପଣ ଦେଖୁଛନ୍ତି, ଏ 45 ବର୍ଷ ହେଲା ଆଜକୁ ଯଜ୍ଞ, ଏ 45 ବର୍ଷର ଯଜ୍ଞ ଇଏ। ତେଣୁ ଆଜି ହେଉଛି ଆମର କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଅଙ୍କୁରାର୍ପଣ, ଜଳାଧିବାସ ଏବଂ ଘଟସ୍ଥାପନ କରାଯାଏ। ତେଣୁ ସେଇ ମାଆଙ୍କର ଯେଉଁ ଶ୍ୟାମାକାଳୀ ପୂଜା ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ କରାଯାଏ। ତେଣୁ ସେ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନରେ ଆଜି ହେଉଛି ପ୍ରଥମ ଅଧିବାସ ଦିବସ ଏବଂ ଆସନ୍ତାକାଲି ମାଆଙ୍କର ଅଗ୍ନିସ୍ଥାପନ, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ପାର୍ଶ୍ୱ ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଏମିତି ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା, ତାପରେ ଅଗ୍ନିସ୍ଥାପନ। ଗୁରୁବାର ଦିନ ଆପଣଙ୍କର ଯେଉଁ ଶ୍ୟାମାକାଳୀ ପୂଜା ପାଞ୍ଜିରେ ଯେଉଁ ଖେଇଆ ଦେଇଛି, ତେଣୁ ଗୁରୁବାର ହେଉଛି ଯେହେତୁ ଅମାବାସ୍ୟା ରହୁଛି ରାତିରେ, ତେଣୁ ଗୁରୁବାର ହେଉଛି ଶ୍ୟାମାକାଳୀ ପୂଜା, ଅର୍ଦ୍ଧରାତ୍ରି ଶ୍ୟାମାକାଳୀ ପୂଜା। ଶୁକ୍ରବାର ଦିନ ଅମାବାସ୍ୟା ରହୁଥିବାରୁ ଆମର ପ୍ରତିପଦରେ ପୂର୍ଣ୍ଣାହୁତି କରାଯାଏ। ତେଣୁ ଶୁକ୍ରବାର ଦିନ ସେହି ପ୍ରକାର ମାଆଙ୍କର ପୂଜା, ଯଜ୍ଞ, ହୋମ, ଚଣ୍ଡୀପାଠ, ଅନ୍ୟାନ୍ୟ ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଶନିବାର ଦିନ ଏ ବିଶ୍ୱଶାନ୍ତି ମହାଯଜ୍ଞର ପଞ୍ଚମ ଦିବସ ଏବଂ ପୂର୍ଣ୍ଣାହୁତି। ସନ୍ଧ୍ୟା ସମୟରେ ପ୍ରାୟ 15,000 ଲୋକଙ୍କୁ ଅନ୍ନପ୍ରସାଦ ଦିଆଯାଏ। ଭକ୍ତମାନେ ଦାନ ଧ୍ୟାନ କରନ୍ତି। ତେଣୁ ଅନୁଷ୍ଠାନ ତାହାର ରକ୍ଷଣାବେକ୍ଷଣ କରିକିରି ତାକୁ ସବୁ ବିତରଣ କରେ ଏବଂ ପ୍ରଶାସନ ବିଭିନ୍ନ ଇଲେକ୍ଟ୍ରିକ୍ ବାଲା କୁହନ୍ତୁ, ଆପଣଙ୍କର ପୋଲିସ ପ୍ରଶାସନ କୁହନ୍ତୁ, ପ୍ରତ୍ୟେକ ପ୍ରଶାସନମାନଙ୍କର ସହଯୋଗ ଅଛି, ସେମାନଙ୍କର ବହୁତ ସାହାଯ୍ୟ ବି ଅଛି। ଏବଂ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏଠି ଦୈନନ୍ଦିନ କାଲିଠାରୁ ଆମର ଡେଲି 5,000 ଲୋକ ଦିନବେଳା ପ୍ରସାଦ ସେବନ କରିବେ। ତେଣୁ ଏସବୁ ଆଜ୍ଞା ମାଆଙ୍କ ମହିମାରୁ ଚାଲିଛି। ଇଏ ହେଉଛି ସାକ୍ଷାତ ଦକ୍ଷିଣକାଳୀ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ, ଜଗନ୍ନାଥ ଦକ୍ଷିଣକାଳୀ। ତେଣୁ ମୁଖ୍ୟ ହେଉଛି ମାଆଙ୍କର ପୂଜା। ପୂଜାକୁ ନେଇକରି ଆମର ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ କରାଯାଏ। ତେଣୁ ଆମର ଯେଉଁ ଅର୍ଦ୍ଧରାତ୍ରି ଗୁରୁବାର ଯେଉଁ ଅର୍ଦ୍ଧରାତ୍ରି ମାଆଙ୍କର ରାତି 10ଟା ପରେ ମାଆଙ୍କର ସ୍ନାନ ମାର୍ଜନ, ସୁନା ଅଳଙ୍କାର, ପୁଷ୍ପ, ଭଲ ମନ୍ଦ ଏସବୁ ବେଶ କରିସାରିବା ପରେ ପଣ୍ଡିତମାନେ ଯେଉଁ ବାହାରୁ ଆସିଛନ୍ତି ଯଜ୍ଞ କରିବା ପାଇଁ, ସେମାନେ ଷୋଡ଼ଶ ଉପଚାରରେ ମାଆଙ୍କୁ ଅର୍ଦ୍ଧରାତ୍ରି ପୂଜା କରିବେ। ତାପରେ ଚଣ୍ଡୀ ଆହୁତି ହେବ, ଏ ଦକ୍ଷିଣକାଳୀ ସହସ୍ରନାମ ଆହୁତି ହେବ। ଏବଂ ଆମର ଏଠି ଯେହେତୁ ପରମ ବୈଷ୍ଣବୀ ଜଗନ୍ନାଥ ଦକ୍ଷିଣକାଳୀ, ତେଣୁ ସେପଟେ ରାଧାକୃଷ୍ଣ ଅଛନ୍ତି, ସାଇଡ଼ରେ ଅଛନ୍ତି। ତେଣୁ ଏଠି ଆମର ଆମିଷ ବଳି ନାହିଁ କି ଆମିଷ ଭୋଗ ନାହିଁ। ଅର୍ଦ୍ଧରାତ୍ରିରେ ଆମର କୁଷ୍ମାଣ୍ଡ କହିଲେ ପାଣି କଖାରୁ ବଳି ଦିଆଯାଏ ମାଆଙ୍କୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯିଏ ମୁଖ୍ୟ ପୂଜକ ଥିଲେ, ସିଏ କିଭଳି ଭାବରେ ପୂଜା ଚାଲିବ, କିଭଳି ଭାବରେ ରୀତିନୀତିରେ ଚାଲିବ ପୂଜା, ସେ ବିଷୟରେ କହୁଥିଲେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏ ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ବର୍ତ୍ତମାନ ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ। ସାର୍, ଆପଣଙ୍କୁ ତ ପ୍ରଥମେ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଯେଉଁ କଥା କୁହାଯାଉଛି, 45 ବର୍ଷରେ ପଦାର୍ପଣ କରିଲା ଏ ମନ୍ଦିର, 45 ବର୍ଷର ପୂଜା ହେବ, କେମିତି କ'ଣ ମ୍ୟାନେଜ୍ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ?
ଆପଣଙ୍କର ଏ ଅନୁଷ୍ଠାନର ଆଜକୁ 45 ବର୍ଷ ଧରିକିରି କାଳୀପୂଜା ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 5 ଦିନ ଧରିକି ଅନୁଷ୍ଠିତ ହୁଏ। ଏ ମାନେ ଯଜ୍ଞ ଏବଂ ଅନ୍ୟାନ୍ୟ ଜିନିଷ ଉପକରଣ ଯାହା କିଛି ଖର୍ଚ୍ଚ ହୁଏ ଟଙ୍କା ଆକାରରେ ଅନେକ ଭକ୍ତମାନେ ସବୁ ସାହାଯ୍ୟ କରନ୍ତି, ଦାନ ଦିଅନ୍ତି ଏବଂ ମନ୍ଦିର କିଛି ପରିମାଣର ଅର୍ଥ ବିନିଯୋଗ କରି ତାକୁ ଏକତ୍ର କରିକିରି ଆଉ ଯଜ୍ଞ ଏବଂ କାଳୀଙ୍କ ପୂଜା ସମ୍ପନ୍ନ କରାଯାଏ। ଏପରିକିରି ଆପଣଙ୍କର ଆଜି ତାରିଖରେ ଜଳତୋଳା ଅଛି। ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରୁ ଜଳତୋଳା ଆସିକିରି ମନ୍ଦିରରେ ପହଞ୍ଚିବ। ତାପରେ କାଲି ଆପଣଙ୍କର 30 ତାରିଖରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟଙ୍କ ପାଖରୁ ଅଗ୍ନି ସଂଗ୍ରହ କରାଯାଇ ହୋମକୁଣ୍ଡରେ ଅଗ୍ନି ସ୍ଥାପନ କରାଯିବ। ଗୋପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ ରାତ୍ରରେ ଆପଣଙ୍କର ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହେବ। ତାପରେ ଆପଣଙ୍କର 31 ତାରିଖରେ ଆହୁତି ଆଉ ପାର୍ଶ୍ୱ ଦେବାଦେବୀ, ଗୋପୂଜା ଇତ୍ୟାଦି, ଶାଳା ପୂଜା ଇତ୍ୟାଦି ସହିତ ଆହୁତି ପୁରା ଦିନଯାକ ଚାଲିବ।
ଏଇ ଯେଉଁ 4 ଦିନ ଧରିକିରି ବା 5 ଦିନ ଧରିକିରି ଅନୁଷ୍ଠାନ ତରଫରୁ ଯଜ୍ଞ କରାଯାଉଛି, ଏଇଟା ଜଗତର ମଙ୍ଗଳ ପାଇଁ। ଏହି ଅନୁଷ୍ଠାନ ତରଫରୁ ଆପଣଙ୍କର 30 ତାରିଖ ଦ୍ୱିପହରେ 5000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମନ୍ଦିର କରିଛି ଏବଂ 31 ତାରିଖରେ ମଧ୍ୟ 5-6 ହଜାର ଲୋକଙ୍କ ପାଇଁ ଦ୍ୱିପହରେ ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି ଏବଂ 2 ତାରିଖରେ ଦ୍ୱିପହରେ ନାହିଁ, ରାତିରେ କମ୍ ସେ କମ୍ 20-25 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମନ୍ଦିର ତରଫରୁ ଆୟୋଜନ କରିଛି। ଏଇ ଯେଉଁଗୁଡ଼ିକ ସବୁ ମନ୍ଦିର ଆୟୋଜନ କରିଛି, ଏଥିରେ ଅନେକ ଭକ୍ତଙ୍କର ଦାନ ଅଛି। କିଏ ଚାଉଳ ଦେଉଛନ୍ତି, କିଏ ଘିଅ ଦେଉଛନ୍ତି, କିଏ ଡାଲି ଦେଉଛନ୍ତି, କିଏ ନଡ଼ିଆ ଦେଉଛନ୍ତି। ସମସ୍ତ ଜିନିଷକୁ ଏକତ୍ର କରିକିରି ସର୍ବସାଧାରଣରେ ପ୍ରସାଦ ମନ୍ଦିର ବିତରଣ କରୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ଥିଲେ ମନ୍ଦିରର ପୂଜା ସେକ୍ରେଟାରୀ, ପରିଚାଳନା କମିଟିର ଯିଏ ସେକ୍ରେଟାରୀ ଥିଲେ, ସିଏ ପୁରା ତଥ୍ୟ ଦେଉଥିଲେ କିଭଳି ଭାବରେ ପୂଜା କରାଯାଉଛି, 45 ବର୍ଷ ଧରିକି ପୂଜା ହେଲାଣି, କିଭଳି ଭାବରେ ଲୋକମାନେ ପୂଜା ସାମଗ୍ରୀ କିଛି ଦାନ ମଧ୍ୟ କରିଛନ୍ତି, ଆଉ କିଭଳି ଭାବରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତ ତଥ୍ୟ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।